ଯାହା ନାଁରେ ଆକାଉଣ୍ଟ ଅଛି, ସେ ମୃତ ହେଲେ ବି ତା ମୃତ ଶରୀରକୁ ବ୍ୟାଙ୍କରେ ଆଣିଲେ, ପ୍ରମାଣ ଦେଖାଇଲେ ହିଁ ଟଙ୍କା ଉଠାଇ ପାରିବ। ଏମିତି ଜଣେ ବ୍ୟାଙ୍କ ମ୍ୟାନେଜର କହିବାରୁ କେଉଁଝରର ଜଣେ ବୃଦ୍ଧ ନିଜ ଭଉଣୀର ମର ଶରୀରକୁ ଉଠାଇ ନେଇ ବ୍ୟାଙ୍କ ଚାଲି ଯାଇଥିଲେ, ପ୍ରମାଣ ଦେଖାଇ ଟଙ୍କା ଉଠାଇବେ ବୋଲି। ବ୍ୟାଙ୍କରେ ଜମା ହେଇଥିବା 20,000 ଟଙ୍କା ପାଇଁ ଜଣେ ବୃଦ୍ଧ ତାଙ୍କ ଅବିବାହିତ ମୃତ ଭଉଣୀର ଦେହକୁ ସମାଧିରୁ ବାହାର କରି ବ୍ୟାଙ୍କ ଯାଇଥିଲେ। ଏବେ ଏହି ନ୍ୟୁଜ୍ଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଓଡ଼ିଶାର କେଉଁଝର ଠାରେ ଏହି ଘଟଣାଟି ଘଟିଛି। ଶୁଣିଲେ କେଉଁ ଫିଲ୍ମର କାହାଣୀ ପରି ଲାଗିଲେ ବି ଏହା ହେଉଛି ସତ। ଘଟଣା ଅନୁଯାୟୀ, ବୃଦ୍ଧ ଜଣକ ବାରମ୍ବାର ସେହି ପଇସାକୁ ଆଣିବା ପାଇଁ ବ୍ୟାଙ୍କ ଯାଇଥିଲେ, କାରଣ ସେ ବୃଦ୍ଧଙ୍କର ଭଉଣୀ ଜଣଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ତାଙ୍କର ନା ହଜବେଣ୍ଡ ନା ପିଲା ଛୁଆ କେହି ବି ନଥିଲେ। ହେଲେ ସେଠାକାର ବ୍ୟାଙ୍କ ମ୍ୟାନେଜର ପ୍ରମାଣ ବିନା ପଇସା ଉଠାଇ ପାରିବ ନାହିଁ, ଯାହା ନାଁରେ ଟଙ୍କା ଅଛି ସେ ମୃତ ହେଲେ ସୁଦ୍ଧା ତାକୁ ଉଠାଇ ନେଇ ଆସ କହିବାରୁ ସେହି ବୃଦ୍ଧ ଶେଷରେ ସମାଧିରୁ ଭଉଣୀର ମୃତ ଶରୀର କଙ୍କାଳ ସହ ନେଇ ଆସି ବ୍ୟାଙ୍କ ମ୍ୟାନେଜରକୁ ପ୍ରମାଣ ଦେଇ ଟଙ୍କା ଉଠାଇବା କଥା କହିଥିଲେ। ଆଉ ଏହି ଭିଡିଓଟି ଅଲ୍ ଇଣ୍ଡିଆରେ ଏତେ ଭାଇରାଲ ହେଲା ଯେ ଶେଷରେ ବ୍ୟାଙ୍କ ମ୍ୟାନେଜର ନିଜେ ଘରକୁ ଆସି ଟଙ୍କା ଦେଇଥିଲେ ତାଙ୍କୁ।